ସିଧା ଟପିକ୍ ଉପରକୁ ମୁଁ ଆସୁଛି। ଆପଣମାନଙ୍କର କମେଣ୍ଟ ମୁଁ ବହୁତ ସାରା ପଢ଼ିଛି। ମାନେ ଯେବେଠାରୁ ମୁଁ ଓଡ଼ିଶା ଯେବେଠାରୁ ଆସିଲି ଆଜି ପର୍ଯ୍ୟନ୍ତ, ମାନେ ମୋ ଆଇର 6 ଦିନ ଆଜି ଚାଲିଛି, ତ 6 ଦିନ ଭିତରେ ଆପଣମାନଙ୍କର ଯେତିକି କମେଣ୍ଟ ନା, ମୁଁ ସବୁଦିନ ପଢ଼ୁଛି, ଓକେ। ଆଉ ସ୍ପେଶାଲି ସେଇ ଭିଡ଼ିଓରେ ଯେଉଁଦିନ ମୁଁ ମାନେ ଓଡ଼ିଶାରୁ ମୁମ୍ବାଇ ଆସୁଥିଲି, ସେଇଦିନ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଯେଉଁ ପ୍ରକାରର ଥିଲା, ଟ୍ରଷ୍ଟ ମି ସାଙ୍ଗମାନେ, ମୋତେ ଏତେ ଖରାପ ଲାଗୁଛି। ଆପଣମାନଙ୍କର ମାଇଣ୍ଡ ଥଟ୍ ଏତେ ମାନେ କ'ଣ କହନ୍ତି ନା ସେଟାକୁ, ପୁରା ବହୁତ ଲୋ ତୁମର ମାଇଣ୍ଡ ଥଟ୍ ସବୁ, ମାନେ ଏକଦମ ଏତେ ତୁମେ ସବୁ ଛୋଟ ସୋଚର ମାନେ ଦିମାଗ ରଖିଛ, ମୁଁ ଜାଣିନି। ସମସ୍ତେ ନୁହେଁ, ଯେତିକି ଜଣ କମେଣ୍ଟ କରିଛନ୍ତି, ଯେଉଁ ଯେଉଁ କମେଣ୍ଟ କରିଛନ୍ତି, ମୁଁ ସେ କମେଣ୍ଟ ଏବେ ପର୍ଟିକୁଲାର କମେଣ୍ଟ ଏବେ ମୁଁ ପଢ଼ିକି କହିପାରିବିନି, ମୋର ଏକ୍ସଟ୍ରା ଫୋନ୍ ମୋ ପାଖରେ ନାହିଁ। ତ ମୋର ମନେ ଅଛି, ସେମାନଙ୍କର ନାଁ ମନେ ନାହିଁ, ମୋର କମେଣ୍ଟ ମନେ ଅଛି। ଆପଣମାନେ ମୋତେ କମେଣ୍ଟ କରିଥିଲେ କି ଫାର୍ଷ୍ଟ କଥା ହେଉଛି, ଆପଣମାନେ ନା ଯେଉଁମାନେ କରୁଛନ୍ତି, ଆକ୍ଚୁଆଲି ସିଚୁଏସନ୍ ନ ଦେଖିକି, କାହା ବିଷୟରେ କିଛି ନ ଜାଣିକି ଆପଣମାନେ ଯେଉଁ ଏମିତି ଯେଉଁ କମେଣ୍ଟ କରୁଛନ୍ତି, ସେଇଟା ସବୁଠୁ ବଡ଼ ଭୁଲ ଆପଣମାନଙ୍କର। ଆଉ ମୁଁ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ସେଇଟା ମୋଠୁ ଅଧିକ କେହି ଜାଣିନାହାନ୍ତି, ଓକେ। ତ ସାନା ଲୋ, ସାନା, ଥୋଡ଼ା ଚୁପ୍ ରହ। ମୁଁ ଠିକ୍ କରିଛି କି ଭୁଲ କରିଛି, ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ମୋ ଫ୍ୟାମିଲି, ମୋ ଆଈର ଡେଥ୍ ହେଇଛି, ମୋ ବୋଉ ସେଠି ଏକୁଟିଆ ଅଛି, ଏପଟରେ ମୋ ଫ୍ୟାମିଲି ଅଛନ୍ତି, ମୋ ହଜବେଣ୍ଡ, ମୋ ପିଲା ଛୁଆ, ମୋ ନଣନ୍ଦ, ଏଠି ସମସ୍ତେ ଆମ ଶାଶୁଘର ଅଛି। ମୁଁ ସବୁ ସିଚୁଏସନ୍କୁ ଦେଖିକି ମୁଁ ମୋ କାମ କରୁଛି, ଓକେ। ମୁଁ ନା ଆପଣ ଯାହା କହିବେ ନା ମୁଁ ଆପଣଙ୍କ କଥା ଶୁଣିବି, ନା ଗାଁ ଲୋକ କ'ଣ କହିବେ ନା ମୁଁ ଗାଁ ଲୋକଙ୍କ କଥା ଶୁଣିବି। ଯାହା ମୋତେ ଠିକ୍ ଲାଗିବ, ମୁଁ ସେଇଟା କରିବି, ଠିକ୍ ଅଛି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁ ଆପଣମାନେ ମୋତେ କହିଲେ ନା ସମସ୍ତେ ବାହାରୁ ଆସୁଛନ୍ତି, ଏଇଭଳିଆ ସିଚୁଏସନ୍ରେ ତୁମେ କେମିତି ଘରୁ ବାହାରକୁ ପଳାଉଛ? ଫାର୍ଷ୍ଟ କଥା, ଆପଣମାନେ ଯାହା ଦେଖିଲେ ସେଇଟା କମେଣ୍ଟ କଲେ, ଚલો ଠିକ୍ ଅଛି, ମୁଁ କହିବି ଆପଣମାନଙ୍କର ଭୁଲ ନାହିଁ, ଆପଣମାନେ ଜାଣିନାହାନ୍ତି ଭିତର କଥା କ'ଣ। ସେଇଟା ମୁଁ ଆପଣମାନେ କହୁଛି, ଯଦି ଆପଣ ଜାଣିନାହାନ୍ତି, କ'ଣ ପାଇଁ କମେଣ୍ଟ କରୁଛନ୍ତି କି ଆପଣ ପଳେଇଲେ, ଆପଣ ବୋଉ ଏକା ଛାଡ଼ିଦେଲେ? ଆରେ ମୋ ବୋଉ, ମୋ ଆଈ, ଅବଭିୟସଲି ମୋ ଆପଣମାନେ କମେଣ୍ଟ କରୁଛନ୍ତି କେମିତି ତମ ମାନେ ତମର କ'ଣ ମନ ନାହିଁ, ତମର ବୋଲି ହୃଦୟ ବୋଲି କ'ଣ କିଛି ନାହିଁ, ଏମିତି କେମିତି ଏକା ତମ ମାଆଙ୍କୁ ଛାଡ଼ିଦେଇ ପଳେଇ, ତମ ମା ପାଗଳି ଲୋକଟେ, ସେ କ'ଣ ବୁଝିବ କେମିତି? ଅବଭିୟସଲି ମୋତେ ଚିନ୍ତା ଅଛି। 6 ଦିନ ଆଜି ହେବ, ମୋତେ ଯେତିକି ଚିନ୍ତା ଅଛି ନା, ନିଦ ହେଉନି ରାତି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ସବୁଦିନ ଡେଲି ମୋର 10ଟାରୁ 15ଟା କଲ୍ ମୋର ହେଉଛି, ଗୋଟେ ଗୋଟେ ଘଣ୍ଟା ମୁଁ ଫୋନ୍ରେ କଥାବାର୍ତ୍ତା ହେଉଛି ମୋ ଆଈ ସାଙ୍ଗ, ମାନେ ମୋ ବୋଉ ସାଙ୍ଗରେ, ମୋ ମାଇଙ୍କ ସାଙ୍ଗରେ, ମାନେ ସବୁ ଡିସ୍କସ୍ ହେଉଛି। ମୋତେ ଡିସ୍କସ୍ କରିକି ହିଁ ସବୁ କାମ ଦାମ ହେଉଛି। ସେକେଣ୍ଡ ଥିଙ୍ଗ ହେଉଛି, ମୋର ସେମିତି ଆପଣମାନେ ଭାବନ୍ତୁ, ସେମିତି ଅର୍ଜେଣ୍ଟ ଅଛି ବୋଲି, ଏମର୍ଜେନ୍ସି ଥିଲା ବୋଲି ମୁଁ ଆସିଲି, ଠିକ୍ ଅଛି, ମୁମ୍ବାଇ। ଆଉ ମୋତେ ଏତେ ଖୁସି ଲାଗୁନି, କାହାକୁ ବି ସ୍ପେଶାଲି ଖୁସି ଲାଗିବନି କି ମାନେ ସେଇ ସିଚୁଏସନ୍ରେ ତୁମେ ଘରକୁ ଆସ। ଅବଭିୟସଲି ମୁଁ ଜାଣିଥିଲି ସେଇ ଟାଇମ୍ରେ କି ଆଈ ଆଉ ବଞ୍ଚିବନି ବୋଲି ମୁଁ ଜାଣିସାରିଥିଲି, ବଟ୍ ମୁଁ ପଳେଇ ଆସିଲି। ସେତିକି ଏମର୍ଜେନ୍ସି ଥିଲା ବୋଲି ମୁଁ ଆସିଲି। ସେଇ ସିଚୁଏସନ୍ରେ କେବେ ବି ଏତେ ଲୋକ, ଗାଁ ଲୋକଙ୍କ ମଝିରେ ତୁ କେମିତି ଗୋଟେ ଘରୁ ବାହାରକୁ ଗୋଡ଼ ଦେଇ କାଢ଼ିବୁ? ଅବଭିୟସଲି ସେଇଠି ମୋ ସେତିକି ସିଚୁଏସନ୍ ଖରାପ ଥିଲା ବୋଲି ମୁଁ ସେଠୁ ବାହାରିକି ଆସିଲି। ଆଉ କାହାକୁ ବି ଖୁସି ଲାଗେ ନା କି ମୁଁ ଏବେ ଆସିଲି ମୋ ପିଲାମାନଙ୍କୁ ଟ୍ରେନ୍ ଧରିକି, ମୁଁ ପୁଣି ଏବେ ରିଟର୍ନ ପୁଣି ଯିବି ଓଡ଼ିଶା, ସେ ଡବଲ୍ ଡବଲ୍ ପଇସା ଖର୍ଚ୍ଚ, ଟ୍ରାଭେଲିଂ କର ସେଇଟା ଅଲଗା ଅଲଗା। ତାପରେ ଛୁଆ ପିଲାଙ୍କୁ ନେଇକି ଟ୍ରେନ୍ ଟ୍ରାଭେଲ୍ କରିବା କେତେ କଷ୍ଟ, ସେଇଟା ମାନେ ପ୍ୟାରେଣ୍ଟସ୍ ହିଁ ଜାଣିଛନ୍ତି, ଯେଉଁମାନଙ୍କ ଘରେ ପିଲା ଅଛନ୍ତି ଜାଣିଛନ୍ତି, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ 3-3 ଦିନ, ଆଉ 3 ଦିନ ଟ୍ରେନ୍ ପଡ଼ି ପଡ଼ି ଯିବା ସେଇଟା କେତେ ମାନେ କଷ୍ଟ, ସେଇଟା ଆମେ ଜାଣିଛୁ। ଆଉ ଛୁଆଙ୍କୁ ଧରି ଯିବା ସ୍ପେଶାଲି ସେଇଟା କେତେ କଷ୍ଟ। ଆଉ ମୋତେ ବି କୌଣସି ଖୁସି ନାହିଁ ନା, ମୋତେ କୌଣସି ଖୁସି ଲାଗୁନଥିଲା କି ଡବଲ୍ ମୁଁ ପଇସା ଖର୍ଚ୍ଚ କରେ, ଡବଲ୍ ମୁଁ ମେହନତ କରେ, ଡବଲ୍ ମୁଁ ଟ୍ରାଭେଲିଂ କରେ, ମୋ ପିଲାକୁ ନେଇକି ଥଣ୍ଡା ଜ୍ୱର କରେ। ମୁଁ ସେଠୁ ଓଡ଼ିଶାରୁ ମୁମ୍ବାଇ ଆସିଲି, ମୁମ୍ବାଇରେ କିଛି ଦିନ ରହିବି, ଦେନ୍ ମୁମ୍ବାଇରୁ ପୁଣି ମୁଁ ଓଡ଼ିଶା ନେଇକି ଯିବି, ପୁଣି ଓଡ଼ିଶାରେ କିଛି ଦିନ ରହିବି, ପୁଣି ଓଡ଼ିଶାରୁ ପୁଣି ମୁମ୍ବାଇ ଆସିବି, ପୁଣି ଏଠି ରହିବି। ଦେନ୍ ସବୁ ତାପରେ ବର୍ଷା ପ୍ରବଳ ହେଉଛି, ଆପଣମାନେ ଜାଣିଥିବେ ବର୍ଷା ତ ମୋ ପିଲାମାନଙ୍କୁ ଅବଭିୟସଲି ଥଣ୍ଡା, ଦେହ ଖରାପ ସବୁ ହେଇଯିବ। ତ ଏବେ ହେଉଛି ସିଚୁଏସନ୍ ଇଏ, ମୁଁ ମାଇଣ୍ଡ ସେଟ୍ କରିକି ଆସିଥିଲି କି ମୁଁ 9 ଦିନ ଭିତରେ ଆସିକି ମୁଁ ଘରେ ପହଞ୍ଚିବି, ଓଡ଼ିଶା ଆସିକି ପହଞ୍ଚିବି। ବା ସେମିତି ହିଁ ହେଲା। ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ଆସିଲା ଦିନ ସେ ମୋତେ କହିଛନ୍ତି, ତୁମ ବୋଉକୁ ତୁମ ଜରୁରତ ଅଛି, ତୁମେ ପ୍ଲିଜ୍ ଯାଅ, ପ୍ଲିଜ୍ ଯାଅ। ଯେତିକି ମୋର ଇଚ୍ଛା ନାହିଁ, ସେତିକି ମୋ ହଜବେଣ୍ଡଙ୍କର ମାନେ ସପୋର୍ଟ ଅଛି, ତୁମେ ପ୍ଲିଜ୍ ଯାଅ, ତୁମେ କହିବେ ଯେ ଫ୍ଲାଇଟ୍ ଟିକେଟ୍ କରିଦେମି, ତାଙ୍କର ଫୁଲ୍ ସପୋର୍ଟ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ସେ ମୋତେ ଇଏ ବି କହିଲେ କି ମୁଁ ପୁଅକୁ ସମ୍ଭାଳି ଦେମି, ମୁଁ ଡ୍ୟୁଟି ବି ଯିବି, ଦେନ୍ ପୁଅକୁ ବି ସମ୍ଭାଳି ଦେବି, ତୁମେ ପୁଅକୁ ନେଇକି ଯିବା ଦରକାର ନାହିଁ, ତ ମୁଁ ସେଠି ପୁଅ କିଛି କାମ କରିଦେବନି, କିନ୍ତୁ ଝିଅ ଯେହେତୁ ଛୋଟ ଅଛି, ସେ ମୋ ପାଖରେ ରହିବନି, ତୁମେ ଗୋଟେ କାମ କର, ଝିଅକୁ ନେଇକି ତୁମେ ପଳାଅ, ଆଉ ମୁଁ ତୁମକୁ ଷ୍ଟେସନ ଗାଡ଼ି ଚଢ଼ି ଦେଇ ଆସିବି, ଆଉ ସେଠି ତୁମେ ପଳେଇବ, ତ ଆସିଲାକୁ ମୁଁ ନେଇ ଆସିବି, ତୁମେ ଝିଅକୁ ଧରି ଯାଅ, ମୁଁ ଏଇଠି ସବୁ ସମ୍ଭାଳି ଦେବି, ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ଆଉ ଆଜି ଯାହା ବି ଆମର କାମ ଦାମ ଥିଲା, ମୋର ସବୁ ଆଜି ଫାଇନାଲ୍ ହେଇଗଲା, କାମ ସବୁ ହେଇଗଲା। ଆଉ ବାକି ଯାହା ରହିବ କାମ, ରୁମ୍ ସିଫ୍ଟ କରିବା, ମୁଁ ସେଇଟା ପୁଣି ଓଡ଼ିଶା ରିଟର୍ନ ଆସିଲା ପରେ ହିଁ ସେସବୁ କାମ ହେବ। ଏବେ ତ କିଛି ହେଇପାରିବନି, କାରଣ ଏତେ ଟାଇମ୍ ନାହିଁ ମୋ ପାଖରେ। ଆସିଲା ଦିନ ମୁଁ ଗୋଟେ ଦିନ ବି ରେଷ୍ଟ କରିନି, ଆରାମ କରିନି। ମୁଁ ଆସିଲା ଦିନ ଘର ସଫାସଫି ସବୁ କରୁଥିଲି, ବନ୍ଦ ଥିଲା ଯେହେତୁ ରୁମ୍, ତ ପୁରା ଘର ସଫାସଫି କଲା ପରେ ଆଜି ବି ମୋତେ ମାନେ ରେଷ୍ଟ ନାହିଁ। ସକାଳୁ ପୁରା ମୁଁ ମାନେ ଦୌଡ଼ୁଛି, ଇଆଡ଼େ ସେ କାମ ହିଁ କରୁଛି, ମାନେ ଟାଇମ୍ ନଥିଲା। ସନ୍ଧ୍ୟା 6ଟା ହେଲାଣି ମୁଁ ଭିଡ଼ିଓ ବନଉଛି। ମାନେ ଦିନରେ ବନେଇଥିଲେ ସାର୍ ଟିକେ ମାନେ ଖରା ଥାନ୍ତା, ଏବେ ବର୍ଷା ପାଗ କରୁଛି, ପୁରା କାଉଁଳିଆ ପାଗ କରି ରହିଛି, ବର୍ଷା ହେଉଛି। ପ୍ଲସ୍ ମୁଁ ମୋ ଝିଅକୁ ଧରିଛି, ମୋ ଝିଅକୁ ବି ଥଣ୍ଡା ବି ହେଇଯାଇଛି। ମୁଁ ଆଜି ମାନେ ଆଜି କେତେ ତାରିଖ? ଆଜି 31, ମାନେ 1 ତାରିଖ। ଆଜି 1 ତାରିଖରେ ମୁଁ ଗାଡ଼ିରେ ବସିବି, ଦେନ୍ ମୁଁ 3 ତାରିଖ ଯାଇକି ଓଡ଼ିଶା ପହଞ୍ଚିବି ମୋ ବୋଉ ପାଖରେ। ତ ଯାହା 9 ଦିନ, 10 ଦିନ, 11 ଦିନ ଯାହା ବି କାମ ଦାମ ହେବ, ସବୁ ଦାୟିତ୍ୱ ମୋ ଉପରେ। ତ ମୁଁ ଯାଇକି ସବୁ ସମ୍ଭାଳି ଦେବି, ଯାହା ଯେମିତି କରିବାର ଅଛି ମୁଁ କରିବି। ଦେନ୍ 3-4 ଦିନ ରହିଲା ପରେ 12 ୟା 13 ଦିନ ଭିତରକୁ ମୁଁ ରିଟର୍ନ ପଳେଇ ଆସିବି ପୁଣି ମୁମ୍ବାଇ। ମୋ ବୋଉକୁ ଏଠୁ ଫୋନ୍ରେ କହିକି ଯାଇଛି, ମାନେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ସେମିତି କମେଣ୍ଟ କରିବେ ନା, ଦେଖି ସେଟା ମୁଁ ଆପଣମାନେ ଜଣେଇ ଦେଉଛି। ମୁଁ ଏଠୁ ମୋ ବୋଉକୁ ଫୋନ୍ କରି କହିକି ଯାଇଛି, ବୋଉ, ତୁ ଆଟଲିଷ୍ଟ ଗୋଟେ 15 ଦିନ ପାଇଁ ହେଲେ ସୁଦ୍ଧା ମୋ ସାଙ୍ଗରେ ପଳେଇ ଆସେ, ମୁଁ ଝିଅକୁ ଧରିକି ଆସିବି ଏକୁଟିଆ, ତୁ ମୋ ସାଙ୍ଗରେ ପଳେଇଆ, ପୁଣି ତ ଜୋଇଁ ଆସି ତୋତେ ଛାଡ଼ି ଦେଇଯିବେ, 15 ଦିନ ତୁ ଛୁଟି ନେଇଯା ଅଙ୍ଗନବାଡ଼ିରୁ। କିନ୍ତୁ ମୋ ବୋଉ ମୋ କଥା ଶୁଣିବା ପାଇଁ ବିଲକୁଲ ବି ଅରାଜି। ମୋ ବୋଉ କହୁଛି, ମୁଁ ଛୁଟି ନେବି ନାହିଁ। ମୋ ବୋଉ ଆସିକି ଆଜି ହେବ ବୋଧେ, ମୁଁ ଭାବୁଛି ମୋ ବୋଉକୁ 20-25 ବର୍ଷ ଏମିତି ହେଇଯିବ ଆସିକି, ମାନେ ଅଙ୍ଗନବାଡ଼ିରେ ଜବ୍ କରତେ ହୁଏ। କିନ୍ତୁ ମୋ ବୋଉ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି, ସିଙ୍ଗଲ ଡେ ତାକୁ ଛୁଟି ସେ କେବେ ନେଇନି ହେଲା। ମାନେ ପର୍ସନାଲ ସଣ୍ଡେ ଫଣ୍ଡେ, ମାନେ ଫେଷ୍ଟିଭାଲ ଛାଡ଼ିକି ତା ନିଜ ପର୍ସନାଲ ଛୁଟି ସେ ଆଜି ପର୍ଯ୍ୟନ୍ତ କେବେ ନେଇନି 25 ବର୍ଷ ଭିତରେ। ତାକୁ ମୁଁ କହିଲି, ଆଟଲିଷ୍ଟ 15 ଦିନ ଛୁଟି ନେଇଯା, ଆଉ ତାପରେ ମୋ ସାଙ୍ଗେ ପଳେଇ ସେ ମାଇଣ୍ଡଟା ଫ୍ରେଶ୍ ରହିବ, ତ ମାଇଣ୍ଡ ଡାଇଭର୍ଟ ହେବ, ଦେନ୍ ତୁ ପୁଣି ମୁଁ ତୋର ନେଇକି ଓଡ଼ିଶା ନେଇକି ଛାଡ଼ି ଆସିବି। ବଟ୍ ସେ ମୋ କଥା ରାଜି ହେଉନି। ବଟ୍ ଷ୍ଟିଲ୍ ମୁଁ ଓଡ଼ିଶା ଯାଉଛି, ମୁଁ ଟ୍ରାଏ କରିବି, ମୁଁ ତା ପାଖରେ ତାକୁ ସାମ୍ନାରେ ମୁଁ ତାକୁ କେମିତି କନଭିନ୍ସ କରିବି। ତ କନଭିନ୍ସ କରିକି ଯଦି ଆଣି ହେଲା, ଦେନ୍ ଆଣି ହେବ। କାରଣ ମୋ ମାଇଣ୍ଡ, ମୋ ବୋଉର ମାଇଣ୍ଡକୁ ମାନେ ତାକୁ ସମ୍ଭାଳିବା ଆଉ ତା ମାଇଣ୍ଡକୁ କ୍ୟାଚ୍ କରିବା ବହୁତ କଷ୍ଟ, ବହୁତ କଷ୍ଟ। ତାକୁ ବୁଝେଇବା ସ୍ପେଶାଲି ବହୁତ କଷ୍ଟ। ହେଲେ ମୁଁ ଟ୍ରାଏ କରିବି। ମୁଁ ତା ଝିଅ ମୋ ଠାରୁ ବେଷ୍ଟ ତାକୁ କେହି ଜାଣିନାହାନ୍ତି। ବଟ୍ ମୁଁ ଟ୍ରାଏ କରିବି ତାକୁ ଜବରଦସ୍ତି ନେଇକି ଆସିବା ପାଇଁ। ଯଦି ସେ ହଁ ମାନିଗଲା ତ ବହୁତ ଭଲ କଥା, ଯଦି ନ ମାନିଲା ସେ ତା ଉପରେ ଡିପେଣ୍ଡ ହେବ। ଯଦି ନ ଆସିବ ଯଦି କହୁଛି, ମୁଁ ଆଉ କ'ଣଟା କରିପାରିବି? ମୁଁ ପଳେଇ ଆସିବି ପୁଣି 12 ଦିନ ମୁଁ ରିଟର୍ନ ପଳେଇ ଆସିବି। ମୋର ଆଜିର ଟପିକ୍ ଥିଲା ଏଇଆ କି ଆପଣମାନେ ନ ଜାଣିକି ମୋତେ ବହୁତ ସାରା କଥା କହିଲେ କି ତୁମ ହୃଦୟ ନାହିଁ, ଇଏ ନାହିଁ, ସିଏ ନାହିଁ, ତୁମେ କେମିତି ଝିଅ ଲୋକ ବା ଯେମିତି ଫଲାନା ଠିକାଣା ଯେଉଁ ଆପଣମାନେ ଯେଉଁ ସବୁ କମେଣ୍ଟ କରିଛନ୍ତି, ମୁଁ ସବୁ ପଢ଼ିକି ମୋ ମାଇଣ୍ଡ ପୁରା ମାନେ ଏତେ ଇଏ ହେଇଗଲା। ଆମ ପାଖରେ ଟାଇମ୍ ନଥିଲା କି ଆପଣମାନଙ୍କ ସହିତ ଏଇସବୁ ବିଷୟରେ ମୁଁ ସେୟାର କରିବି ବୋଲି। ଅବଭିୟସଲି କଥା, ଆଉ ମୋ ବୋଉ ସେଠି ଏକୁଟିଆ ଅଛି, ପଇସା ପତ୍ରର ହିସାବ ମୋ ରଖିପାରିବନି, ସଉଦାପତ୍ର ଆଣିପାରିବନି, ଏକୁଟିଆ ସେ କୁଆଡ଼େ ଯାଇପାରିବନି, ଘର ଛାଡ଼ିକି ଯାଇପାରିବନି। ଆଉ ଆମର ସେଠି କିଏ ଅଛନ୍ତି? ତ କେହି ନାହାନ୍ତି। ଯେହେତୁ ମୋତେ ନିହାତି ଭାବରେ ଯିବାକୁ ପଡ଼ିବ, ଯାହା ବି ହେଇଯାଉ ମୋତେ ଯିବାକୁ ହିଁ ପଡ଼ିବ। ତ ଅବଭିୟସଲି ମୁଁ ସେଟା ଭାବିକି ଆସିଥିଲି କି ମୋତେ ଆସିବାକୁ ପଡ଼ିବ, ଭଲେ ଟିକେ କଷ୍ଟ ହେଲେ ହେବ ପଛେ ମୋତେ ଆସିବାକୁ ପଡ଼ିବ, ସେଟା ମୁଁ ଭାବିକି ଆସିଥିଲି। ଆଉ ମୁଁ ସେଇ ଟାଇମ୍ରେ ମୁଁ ସେତିକି ଏମର୍ଜେନ୍ସି ସେଇଟା ହେଉଛି। ଦେଖ, କିଛି ଜିନିଷ ମୁଁ ମାନୁଛି, ମୁଁ କିଛି ସବୁ ପବ୍ଲିକ୍ କରୁଛି, ଯେମିତିକି ମୁଁ କଣ୍ଟେଣ୍ଟ ବନାଉଛି, ପବ୍ଲିକ୍ କଣ୍ଟେଣ୍ଟ ମାନେ ସବୁ ବନାଉଛି, ଯେମିତିକି ମୁଁ ଫ୍ୟାମିଲି କଣ୍ଟେଣ୍ଟ ସବୁ ବନାଉଛି, ତ ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରୁଛି। ସେଇ ମାନେ ସେଇ କଣ୍ଟେଣ୍ଟ ଭିତରୁ ହିଁ କିଛି ଜିନିଷ ଅଛି ଯେଉଁଟାକି ମାନେ ସେଟା ଏତେ ସିକ୍ରେଟ୍ କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ, ଯେଉଁଥିପାଇଁ କି ସେତିକି ଏମର୍ଜେନ୍ସି ଥିଲା ବୋଲି ମୁଁ ଓଡ଼ିଶା ପଳେଇ ଆସିଥିଲି। ଆଉ ସେତିକି ଖୁସି ଲାଗୁଛି ନା ମୋତେ ପଇସା ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ମୁଁ ପୁଣି ପଡ଼ି ପଡ଼ିକି ପଡ଼ି ପଡ଼ିକି ମୁଁ ପୁଣି ଓଡ଼ିଶା ଏବେ ଯାଉଛି, ଆଜି ବାହାରୁଛି। ତ 3 ଦିନ ଭିତରେ ଯାଇକି ମୁଁ ଘରେ, I mean Odisha ଯାଇକି ପହଞ୍ଚିଯିବି। ତ ଆପଣମାନେ, I Hope କି ଆପଣମାନେ ଆଉ ସେମିତି କମେଣ୍ଟ କରିବେନି କି ତୁମେ କେମିତିଆ ଝିଅ ଆଣ୍ଡ ତୁମ ମନରେ ହୃଦୟ ନାହିଁ, ତୁମ ମାଆକୁ ଛାଡ଼ି ଦେଇ ପଳେଇ ଆସିଲ, ଇଏ ଇଏ। ଆପଣ ଆଉ କମେଣ୍ଟ କରିବେନି। ଆଉ ମୁଁ ଭାବିପୁଛି କି ଆପଣମାନେ ଆଉ ମାନେ ମୋ କଥା ବୁଝିପାରୁଥିବେ ସ୍ପେଶାଲି। ଠିକ୍ ଅଛି, ମୁଁ ଜାଣିଥିଲି ସେଠି ଯଦି ମୁଁ ନ ରହିବି, ଆଟଲିଷ୍ଟ 7-8 ଦିନ ନା ଆମ ଘର ଲୋକ ଆଡ଼ଜଷ୍ଟ କରିଦେବେ, ମୁଁ ଜାଣିଛି। କାରଣ ଦେଖ, ମୁଁ ନା ଗୋଟେ ଝିଅ ହିସାବରେ ଘରର ଝିଅର କର୍ତ୍ତବ୍ୟ ନିଭାଇବା ପାଇଁ ମୁଁ ଏବେ 9 ଦିନ ଯାଇକି ପହଞ୍ଚିବି। ଆଉ ଗୋଟେ ବୋହୂ ହିସାବରେ ନା ମୁଁ ମୋ ବୋହୂର କର୍ତ୍ତବ୍ୟ ଲିଭାଇବା ପାଇଁ ହିଁ ମୁଁ ସେଠି ମୁଁ ପଳେଇ ଆସିଥିଲି ମୋ ଶାଶୁଘରକୁ। ଓକେ, ତ ମୁଁ ଜାଣିଥିଲି ଯଦି ମୁଁ ସେଠି ନ ରହିବି, ଆଟଲିଷ୍ଟ 8 ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟ ହେଇଯିବ। ବଟ୍ ମୋ ଶାଶୁଘରେ ଯଦି ମୁଁ ନ ଆସିବି, ଦେନ୍ ଆଡ଼ଜଷ୍ଟ ହେଇପାରିବ ନାହିଁ। କାରଣ ମୋର ଆଉ ଏଠି કોઈ ବାହା ହେଇନାହାନ୍ତି, ମାନେ ମୁଁ ଏକୁଟିଆ ହିଁ ବୋହୂ ଅଛି, ଆଉ କେହି ବାହା ହେଇନାହାନ୍ତି। ତ ମୋ ଦ୍ୱାରା ହିଁ ସବୁ କାମ ହେଇପାରିଥାନ୍ତା। ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଯେହେତୁ ମୁଁ ମାନେ ଆସି ଏଠି ପଳେଇ ଆସିଥିଲି, ମୁଁ ଯଦି ନ ଆସି, ମୋର ଯଦି କାମ ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତା, ଦେନ୍ ମୁଁ ମୋ ହଜବେଣ୍ଡକୁ, ମୋ ପୁଅକୁ ପଠେଇ ଦେଇଥାନ୍ତି ମୁମ୍ବାଇ ଆଉ ମୁଁ ସେଇଠି ରହିଯାଇଥାନ୍ତି। କିନ୍ତୁ ସେତିକି ମାନେ ସେମିତି ଥିଲା ବୋଲି ମୁଁ ପଳେଇ ଆସିଲି। କିନ୍ତୁ ମୁଁ ଜାଣିଛି ଏଠି 8 ଦିନ ପାଇଁ କିଛି ଅସୁବିଧା ନାହିଁ, ଏମାନେ ସମସ୍ତେ ଆଡ଼ଜଷ୍ଟ କରିଦେବେ, ମାମୁଁ ମାଇଁ ଅଛନ୍ତି, ଆଉ ବୋଉ ତ ଛାଡ଼, ଠିକ୍ ଅଛି, ଅଛି ସେ, ସମସ୍ତେ ଆଡ଼ଜଷ୍ଟ କରିଦେବେ, ମୁଁ ପଳାଏ ବୋଲି ମୁମ୍ବାଇ ଭାବିକି ମୁଁ ସେଇ ହିସାବରେ ମୁଁ ଭାବି ଚିନ୍ତିକି ଆସିଛି। ଆଉ ଯଦି ଏବେ ମୋ ମୁଣ୍ଡରେ ନା, ଆପଣ ବିଶ୍ୱାସ କରିବେନି, ମାନେ ବହୁତ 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 ଟେନସନ୍, ମାନେ ମୁଁ କ'ଣ କରିବି, କୁଆଡ଼େ ଯିବି, କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ସ୍ପେଶାଲି ଏବେ ମୁଁ ମୋ ଝିଅକୁ ଧରିକି ଏକୁଟିଆ ଟ୍ରେନ୍ ଟ୍ରାଭେଲ୍ କରିବି, ସେମିତି କିଛି ଆମେ ଆଗରୁ ଟ୍ରାଭେଲ୍ କରିଛି, ସେମିତି କିଛି ଅସୁବିଧା ନାହିଁ। ବଟ୍ ଝିଅକୁ ଧରିକି ସ୍ପେଶାଲି, କାରଣ ମୁଁ ମୋ ପ୍ରଥମ ଥର ମୁଁ ମୋ ସ୍ୱାମୀଙ୍କୁ ପ୍ରଥମ ଥର ମୁଁ ଛାଡ଼ିକି ଯିବି 10-15 ଦିନ ପାଇଁ, କାରଣ ସେ କେବେ ରହିନାହାନ୍ତି ଏକୁଟିଆ, ଆମେ କେବେ ରହିନୁ ଏକୁଟିଆ। ଆଜିକି 8 ବର୍ଷ ଏମିତି ହେଇଗଲାଣି, 8 ବର୍ଷ ମୋ ବାହାରୁ ହେଇଗଲାଣି, ଆମେ କେବେ ଅଲଗା ହେଇନୁ, ଗୋଟେ ଦିନ ପାଇଁ ଆମେ ଅଲଗା ରହିନୁ, କେବେ କୁଆଡ଼େ ଯାଇନୁ, ଟ୍ରାଭେଲ୍ କରୁନୁ। ସେ କେବେ ବି ଯାଇନାହାନ୍ତି ଛାଡ଼ିକି ମୋତେ, ମୁଁ ବି ଯାଇନି ତାଙ୍କୁ କେବେ ଛାଡ଼ିକି। ତ ସ୍ପେଶାଲି ମୋ ଝିଅ ବହୁତ ମିସ୍ କରିବ ତା ବାପାକୁ। ବଟ୍ ଠିକ୍ ଅଛି, ଏବେ କ'ଣ କରିବା, ଏବେ ସେତିକି ଦରକାର ଅଛି ତ ଆମକୁ ତ ଯିବାକୁ ପଡ଼ିବ। ଆଉ ମୋ ବୋଉ ଗୋଟେ ଭୁଲ କରିଛି, ଗୋଟେ ନୁହେଁ, ମୋ ବୋଉ, ମୁଁ କହିଛି ଆପଣଙ୍କୁ, ସେ ବୁଝିପାରୁନି, ପଇସା ପଇସା ହିସାବ କରିପାରୁନି, କିଛି କରିପାରୁନି। ତ ସେ ଭୁଲ ତ କରିଛି, ବଟ୍ ମୋ ବୋଉ ମୋ ମାନେ ମୁଁ ତା ଝିଅ, ସେ ମୋ ଉପରେ ବିଶ୍ୱାସ କରେ ନା, ବିଶ୍ୱାସ ଖାଙ୍ଗ ମାନେ। ଆଉ ତାକୁ ନା କଥା, ତାକୁ ଯଦି କୌଣସି କଥା ବୁଝିବା ପାଇଁ ବି ଯିବ ନା, ବହୁତ ସୁଇଟ୍ ହେଇକି ତା ସହିତ କଥା ହେବାକୁ ପଡ଼ିବ, ହେଲେ ବି ସେ ବୁଝିପାରିବନି। ତା କେତେ ସୁଇଟ୍ ହେଇକି କୁହ, ସିଏ ଯାହା ବୁଝିଥିବ ସେଇଆ। ସେ ଯଦି କହିବ ଛେଲେ ଛଅଟା ଗୋଡ଼, ଦେନ୍ ଛଅଟା ଗୋଡ଼। ତାକୁ ବୁଝିବା ବହୁତ କଷ୍ଟ। ଆଉ ସେଇଥିପାଇଁ ମୋତେ ମାମୁଁ ମାଇଁ କହିଲେ, ତୁ ଆସିବାକୁ ପଡ଼ିବ, କାରଣ ତୋ ବୋଉକୁ ବୁଝେଇବନି। ଆଉ ମୋ ଆଇର କ'ଣ ପୁଷ୍କରା ଲାଗିଛି ବୋଲି କହୁଛନ୍ତି, ମୋତେ ଫୋନ୍ କରି କହିଥିଲେ ପୁଷ୍କରା ଲାଗିଛି ଆଇର, ପଇସା ପତ୍ର ଖର୍ଚ୍ଚ ହେବ, ଦେନ୍ ଏମିତି ଏମିତି ସବୁ କାମ ହେବ, ବୋଉ କରିପାରିବନି ଏକୁଟିଆ। ସେଇଟା ତ ହେବ, ପୁଷ୍କରା ନ ବି ଲାଗିଥିଲେ ତ ମୋତେ ଯିବାକୁ ପଡ଼ିଥାନ୍ତା। ସେମିତି ବି ଯିବାକୁ ଥିଲା, ଏମିତି ବି ଯିବାକୁ ଥିଲା, ସେମିତି କିଛି ନାହିଁ କି ପୁଷ୍କରା ଲାଗିଛି ବୋଲି ମୁଁ ଯାଉଛି, ସେମିତି କିଛି ନାହିଁ, ଯିବାକୁ ହିଁ ପଡ଼ିବ। ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମିଳିଯାଇଛି, ମୁଁ କ'ଣ ପାଇଁ ସେଦିନ ଗୋଡ଼ କାଢ଼ିକି ବାହାରକୁ ପଳେଇ ଆସିଲି, ମୁମ୍ବାଇ ପଳେଇ ଆସିଲି ଆଇକୁ ଏଇ ଅବସ୍ଥା ଛାଡ଼ିକି। ମୋତେ ବହୁତ ଦୁଃଖ ଲାଗୁଥିଲା। ଆପଣ ମୁଁ ଯେବେଠୁ ମୋ ପୁଅ ଝିଅ ଦିନ, ମୁଁ ପୁଅ ଝିଅ ହେଲା ପୂର୍ବରୁ ନା ମୋର ମାନେ ମୋ ମା ହେଲା ପୂର୍ବରୁ ନା ବହୁତ ୱିକ୍ ଥିଲି। ମୁଁ ଛୋଟ ଛୋଟ କଥା ଆଖିରେ ଲୁହ ବାହାରି ପଡ଼ୁଥିଲା, କାନ୍ଦି ପକାଉଥିଲି। ବଟ୍ ମୁଁ ଏବେ ମୁଁ ନିଜେ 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 ନୋଟିସ୍ କରୁଛି ଯେ ପୁଅ ଝିଅ ହେଲା ପରେ ମୁଁ କଥା କହୁଛି, ମାନେ ମୋ ଶାଶୁଙ୍କ ଡେଥ୍ ହଉ ୟା ମୋ ଆଈଙ୍କ ଡେଥ୍ ହଉ, ମୋର କିଛି ମାନେ ମୋତେ ଟିକେ ଟାଣ କଥା ପଦେ କହିଦେବ ଯେ ଆଖିରୁ ଜଲ୍ଦି ମୋର ଲୁହ ଗଡ଼ୁନି, ଓକେ, କାରଣ ମୁଁ ଟିକେ ସେତିକି ଷ୍ଟ୍ରଙ୍ଗ ହେଇଯାଇଛି, ତ ଆଖିରୁ ମୋ ଲୁହ ଗଡ଼ୁନି। ଆଉ ମୁଁ କିନ୍ତୁ ଟେନସନ୍ ମୋ ମୁଣ୍ଡରେ ଏତେ ରହୁଛି, ମୋ ମୁଣ୍ଡ ସବୁବେଳେ ପେନ୍ ହେଉଛି, ଓକେ। ତ ମୁଁ ଭାବୁଛି ଆପଣମାନଙ୍କୁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ମିଳିଯାଇଛି କି ମୁଁ କ'ଣ ପାଇଁ ସେଦିନ ଜାଣି ଶୁଣି ଘରୁ ବାହାରକୁ ବାହାରିଥିଲି, ପଳେଇ ଆସିଥିଲି ମୁମ୍ବାଇ। ଆଈକୁ ଏଇ ଅବସ୍ଥାରେ ଛାଡ଼ି ଦେଇକି ମୁଁ ପଳେଇ ଆସିଥିଲି। ଆଉ ମୁଁ କ'ଣ ପାଇଁ ପୁଣି ଡବଲ୍ ଡବଲ୍ ପଇସା ଖର୍ଚ୍ଚ କରି ମୁଁ କ'ଣ ପାଇଁ ପୁଣି ଓଡ଼ିଶା ଯାଉଛି, ମୋତେ ଖୁସି ଲାଗୁଛି। I Hope ଆପଣମାନେ ବିଶ୍ୱାସ ମାନେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ଦେନ୍ ଆପଣ ଏବେ ଦେଖା ହେବ ପୁଣି ଆଉଥରେ ଆମେ ଓଡ଼ିଶାରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Bye bye.